Hello students, this is Rakesh Markhuntia, lecturer in physics. Welcome to NEET lecture 1. ମୁଁ ପିଲା ଆଗରୁ କହିଥିଲି ଯେ ଆମେ ନଭେମ୍ବର 5 ଟୁ ନିଟ୍ ଆଉ ଜେଇରେ ଯାହା ପ୍ରିଭିୟସ୍ ଇୟର୍ରେ କୋଶ୍ଚିନ୍ ଆସିଥିଲା, previous 5 to 10 years ଭିତରେ ଯାହା କୋଶ୍ଚିନ୍ ଆସିଥିଲା, ଆମେ ସେ ସବୁ କୋଶ୍ଚିନ୍କୁ ଚାପ୍ଟର ୱାଇଜ୍ ସଲ୍ଭ କରିବା। ଯଦି ପିଲା ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ସଲ୍ଭ କରୁଛ ବା କିଛି ସଲ୍ଭ କରୁଛ, ତାହେଲେ ତୁମେ ନିହାତି ରୂପେ 60 to 70% question 2021ରେ ଯେଉଁ ନିଟ୍ ହେବା ପାଇଁ ଯାଉଛି, ତୁମେ ସେଇଠି ନିହାତି କୋଶ୍ଚିନ୍ ପାଇବ। ଆଉ ଆମର ତ ଏମିତି ନର୍ମାଲ କ୍ଲାସ୍ରେ ଆମେ ବୋର୍ଡ଼ ଏକ୍ଜାମ୍ ସହିତ କ'ଣ ଆଗକୁ ଏଣ୍ଟ୍ରାନ୍ସ ନିଟ୍ରେ ପ୍ରୋବାବିଲିଟି କୋଶ୍ଚିନ୍ କ'ଣ ପଡ଼ିବ ସେସବୁ ଡିସ୍କସନ୍ କରୁଛନ୍ତି। ଆଉ ଇଭିନିଂ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ'ଣ ନା ନିଟ୍ରେ ପ୍ରିଭିୟସ୍ ଇୟର୍ କ'ଣ କୋଶ୍ଚିନ୍ ଆସିଥିଲା ସେ ଡିସ୍କସନ୍ କରିବା। ଆଉ ନର୍ମାଲ କ୍ଲାସ୍ରେ ଆମେ ଡିସ୍କସନ୍ କରୁଛନ୍ତି କ'ଣ କୋଶ୍ଚିନ୍ ହେଇପାରିବ। ତାହେଲେ ଯେଉଁମାନେ ଆଜିର ଭିଡ଼ିଓ ଲେକ୍ଚର ନୂଆ ଆସୁଛନ୍ତି, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ଭିଡ଼ିଓକୁ ନିହାତି ରୂପେ ଲାଇକ୍ କରିବେ। ଆଜି ମୁଁ ଚାପ୍ଟର ନମ୍ବର 1, ଯାହା କ୍ଲାସ୍ ଇଲେଭେନ୍ଥର ଆମେ ଫିଜିକାଲ ୱାର୍ଲଡ ଆଉ ମେଜରମେଣ୍ଟସର ଯାହା ପ୍ରିଭିୟସ୍ ଇୟର୍ରେ ନିଟ୍ରେ କ୍ୱେଶ୍ଚିନ୍ ଆସିଥିଲା, ଆଜି ଆମେ 10ଟା କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଭଲସେ ପ୍ଲେ ଦେଖିବ। ଯେଉଁମାନେ ଫିଜିକାଲ ୱାର୍ଲଡ ଯାହାକି ୟୁନିଟ୍ସ ଆଉ ଡାଇମେନ୍ସନ୍ କୁହାଯାଉଛି, ଯଦି ତୁମକୁ ୟୁନିଟ୍ସ ଆଉ ଡାଇମେନ୍ସନ୍ର କିଛି ବେସିକ୍ ଆଇଡ଼ିଆ ଅଛି, ତାହେଲେ ପ୍ଲିଜ୍ ତୁମକୁ ଏ ଭିଡ଼ିଓ ଲେକ୍ଚରଟି ନିହାତି ରୂପେ ପସନ୍ଦ ଲାଗିବ। ନହେଲେ ଟିକେ ଡିଫିକଲ୍ଟି ଆରାଇଜ୍ ହେବ। ମୁଁ ଆଗରୁ ବି କହିଥିଲି। ତ ତୁମେ ଦେଖ, ନିଜେ ଜାଣିପାରିବ ଯେ ନିଟ୍ରେ କେତେ ସୁନ୍ଦର କ୍ୱେଶ୍ଚିନ୍ ଆଉ କେତେ ସହଜ କ୍ୱେଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟର୍ରେ। ତ ଠିକ୍ ଅଛି ପିଲେ, ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 1। ଆଉ ଗୋଟେ କଥା ପିଲେ, ଯାହାର ଏହାର ନୋଟ୍ସ ଦରକାର ଆଉ ସଲ୍ୟୁସନ୍ ଦରକାର, ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ମୋତେ ହ୍ୱାଟ୍ସଆପ୍ କଲେ ଭିଡ଼ିଓ ହେବାର 2 ଡେଜ୍ ପରେ ମୁଁ ତାର ନୋଟ୍ସ ୱିଥ୍ ସଲ୍ୟୁସନ୍ ତୁମକୁ ସେଣ୍ଡ କରିପାରିବି ପିଲେ। ଠିକ୍ ଅଛି? ଆଉ ବା ତୁମେ SL ଏଗୁଡ଼ା ବୁକ୍ସ ଫଲୋ କରିପାରିବ। ସେ ବୁକ୍ସର ପଛପଟେ ତାର କ୍ୱେଶ୍ଚିନ୍ ଆଉ ସଲ୍ୟୁସନ୍ ବି ମଧ୍ୟ ଅଛି। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର ଯାହାକି ନିଟ୍ର 1990 କି 94ରେ ଦୁଇଟା ରିପିଟ୍ କ୍ୱେଶ୍ଚିନ୍ ଆସିଥିଲା। Which of the following has the dimension of pressure? Question ପଚାରିଲା ଯେ ପ୍ରେସରର ଡାଇମେନସନ୍ କ'ଣ? ଦେଖ ପିଲା, ଆମେ ଜାଣିଛନ୍ତି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା। ପ୍ରେସର ଫର୍ମୁଲା ହେଉଛି ଫୋର୍ସ ବାଇ ଏରିଆ। ଫୋର୍ସର dimension formula M1 L1 T minus 2, area dimension formula L2। ୟାକୁ ସଲ୍ଭ କଲେ ବାହାରିବ M1 L minus 1 T minus 2। ତାମାନେ ଏଇଟା ହେଉଛି ପିଲେ ପ୍ରେସର ଡାଇମେନ୍ସନାଲ ଫର୍ମୁଲା। ଦେଖ, ଅପସନରେ କୋଉଟା ସହିତ ଅଛି ନା M1 L minus 1 T minus 2। ଦେଖ ପିଲେ, ଅପସନ୍ ବି ସହିତ ମ୍ୟାଚ୍ କରୁଛି। ତାମାନେ ପିଲେ ତୁମର ଆନ୍ସର ହେବ କ'ଣ ନା ଅପସନ୍ ବି ହିଁ ତୁମର ଆନ୍ସର ହେବ। ସେକେଣ୍ଡ କ୍ୱେଶ୍ଚିନ୍ ପିଲେ କହିଲା, ଏ ଡାଇରେକ୍ଟ କ୍ୱେଶ୍ଚିନ୍ ପିଲେ, the dimensional formula for torque is. ଟର୍କର dimensional formula କ'ଣ ପିଲେ ନା ଟର୍କର ଫର୍ମୁଲା ହେଉଛି ପିଲେ force into perpendicular distance. ତାହେଲେ ପିଲେ force dimensional formula M1 L1 T minus 2, distance ରହୁଛି L1। ୟାକୁ ସଲ୍ଭ କଲେ ହେବ M1 L2 T minus 2। ଦେଖ ପିଲେ, ଅପସନ୍ କେଉଁ ବିଟ୍ ସହିତ ମିଶୁଛି? M1 L2 T minus 2। ଇଏ ଦେଖ ପିଲେ, ତୁମର ଅପସନ୍ ଏ ସହିତ ମ୍ୟାଚ୍ କରିଯାଉଛି। ତାମାନେ ପିଲେ ଆନ୍ସର ହେବ ଅପସନ୍ ଏ। ଏବେ ପିଲେ କ୍ୱେଶ୍ଚିନ୍ ନମ୍ବର 3କୁ ସଲ୍ଭ କରିବା। The dimensional formula for impulse are equal to that of, ଏଇ ଭିତରୁ ଗୋଟେ କ୍ୱାଣ୍ଟିଟି ସହିତ ଇମ୍ପଲ୍ସର ଡାଇମେନ୍ସନାଲ ଫର୍ମୁଲାଟା ସମାନ ଅଛି। ଆଉ ତୁମେ ପିଲେ ଚେକ୍ କର ଯେ ଇମ୍ପଲ୍ସର ଡାଇମେନ୍ସନାଲ ଫର୍ମୁଲା ଯାହା, ଏଇ ଚାରିଟା ଭିତରୁ କାହାର ଡାଇମେନ୍ସନାଲ ଫର୍ମୁଲା ସମାନ ହେବ। ଆନ୍ସର ପିଲେ ଗୋଟିଏ ହେବ। MCQ question, multiple choice, answer କେବଳ ଗୋଟିଏ ହେବ। ଇମ୍ପଲ୍ସର ପିଲେ ଫର୍ମୁଲା କ'ଣ ନା force into time. Force dimensional formula M1 L1 T minus 2। ଆଉ ପିଲେ ଟାଇମ୍ର ଡାଇମେନ୍ସନାଲ ଫର୍ମୁଲା ହେଉଛି T1, ଯାହାଫଳରେ ଆମେ ଆକୁ କହିପାରିବି M1 L1 T minus 1। ତାମାନେ ପିଲେ ଇମ୍ପଲ୍ସର ଡାଇମେନ୍ସନାଲ ଫର୍ମୁଲା ହେଉଛି M1 L1 T minus 1। ଏବେ ଚେକ୍ କରିବା ଏମାନଙ୍କ ଭିତରୁ କାହାର। ଦେଖ ପିଲେ, ଫାର୍ଷ୍ଟ ବିଟ୍ ହେଲା କ'ଣ ଫାର୍ଷ୍ଟ। ଆଚ୍ଛା ପିଲେ, ମୁଁ କ୍ୱେଶ୍ଚିନ୍ ନମ୍ବର 3ରେ ଛାଡ଼ି ଦେଇଛି। କ୍ୱେଶ୍ଚିନ୍ ନମ୍ବର 3 ମୁଁ କରିବି, କ୍ୱେଶ୍ଚିନ୍ ନମ୍ବର 4 କରୁଛି। ପ୍ରେସର ଦେଖ ପିଲେ, ପ୍ରେସର ନୁହେଁ, କାହିଁକିନା pressure M1 L minus 1 T minus 2। Linear momentum ପିଲେ, ୟାର ଫର୍ମୁଲା MV, ଆଉ ୟାର ହେଉଛି M1 L1 T minus 1। ତା ଦେଖ, ଇଏ linear momentum M1 L1 T minus 1, ଆଉ ଇଏ ତମର M1 L1 T minus 2। ତାମାନେ ଆନ୍ସର ପିଲେ କ'ଣ ଅଛି? ଲିନିୟର ମୋମେଣ୍ଟମ୍। ତାମାନେ ଲିନିୟର ମୋମେଣ୍ଟମ୍ ନା impulse having same dimensional formula. ଇଏ ପିଲେ କ୍ୱେଶ୍ଚିନ୍ ନମ୍ବର 4 କରିଦେଇଥିଲେ ଭୁଲରେ। ଏ ପିଲେ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା, ଯୋଉଟା କହିଥିଲା କ'ଣ the dimension of a universal gravitational constant. What is the dimensional formula of a universal gravitational constant? ଦେଖ ପିଲେ, ତମେ ଜାଣିଛ Newton's law of gravitation, F equals to G m1 m2 by r square. Gravitational force is directly proportional product of their masses and inversely proportional to the square of distance between them. ତାପରେ ତାହେଲେ G କେତେ ହବ ନା G ହବ ପିଲେ F R square divides by m1 m2। F ର ପିଲେ ଫୋର୍ସ ହେଉଛି m1 L1 T minus 2, distance of square ଅଛି L2, ମାସ୍ ପ୍ଲେ ଦୁଇଟା ଅଛି ତ M2 ହେବ। ୟାକୁ ସଲ୍ଭ କର, ଇଏ M1 ସେ M2, ୟାକୁ ସଲ୍ଭ କଲେ କ'ଣ ହେବ ନା ୟାକୁ ସଲ୍ଭ କଲେ ଏଟା ଆନ୍ସର ପିଲେ ହେବ M minus 1 L3 T minus 2। ଦେଖ ପିଲେ କେଉଁ ଅପସନ୍ ସହିତ ମିଶୁଛି? M minus 1 M minus 1 M minus 1 L3 T minus 2। ଦେଖ ପିଲେ ଅପସନ୍ ଏ ସହିତ ମ୍ୟାଚ୍ କରିଯାଉଛି, ତାମାନେ କ୍ୱେଶ୍ଚିନ୍ ନମ୍ବର 3ର ପିଲେ ଆନ୍ସର ହେବ ଏଇଟା। ଏ ପିଲେ ଆମେ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। ଦେଖ ପିଲେ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। ଏହାର ତୁମେ ସ୍କ୍ରିନସଟ୍ ନେଇପାରିବ, ଯଦି ତୁମର ସାଙ୍ଗେ ସାଙ୍ଗେ ଦରକାର ଆନ୍ସର ତୁମେ ସ୍କ୍ରିନସଟ୍ ନେଇପାରିବ ବା ତୁମେ ଏସ୍ଏଲ୍ର ବୁକ୍ସ ଫଲୋ କରିପାରିବ। ଏ ପଛପଟ ତାର ଏସବୁ କ୍ୱେଶ୍ଚିନ୍ ଅଛି ୱିଥ୍ ଆନ୍ସର ଯାହାକି ନିଟ୍ରେ ପଡ଼ିଥିଲା। ଆଉ ଏସବୁ ମୁଁ ଇୟର୍ ଲେଖିଦେଇଛି, ଏସବୁ ଇୟର୍ ନିଟ୍ରେ କ୍ୱେଶ୍ଚିନ୍ ଆସିଥିଲା। ବା ତୁମେ ତ ପିଲେ ହ୍ୱାଟ୍ସଆପ୍ କଲେ ମୁଁ ତୁମକୁ ଏହାର ଟ୍ରାଏ କରି ପିଲେ ମୁଁ 2 ଦିନ ଭିତରେ ଏହାର ଆନ୍ସର ତୁମକୁ ଦେବା ପାଇଁ। ଠିକ୍ ଅଛି। ତାହେଲେ ପିଲେ ଆମେ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। କ୍ୱେଶ୍ଚିନ୍ ନମ୍ବର ପିଲେ ଦେଖ 5, କ୍ୱେଶ୍ଚିନ୍ ନମ୍ବର 5ରେ ପଚାରିଲା according to the Newton's the viscous force acting between liquid layers of area A and velocity gradient del V by del x is given by formula. ଦେଖ ପିଲା ଆମର ଗୋଟେ ଭିସ୍କସ୍ ଫୋର୍ସ ଅଛି। ଭିସ୍କସ୍ ଫୋର୍ସ କହିଲେ କ'ଣ ପିଲେ, ଯେଉଁ ଲିକ୍ୱିଡ ଲେୟର ଆଉ ଲେୟର ଭିତରେ ଯେଉଁ ଅପୋଜିଂ ଫୋର୍ସ ପିଲେ ପଡ଼େ ତାକୁ ଭିସ୍କସ୍ ଫୋର୍ସ କୁହାଯାଏ, ଯାହାକି ତୁମକୁ ଲିକ୍ୱିଡ ଚାପ୍ଟର ମଧ୍ୟ ପଢ଼ାଯିବ। ଆଉ ସେ ଭିସ୍କସ୍ ଫୋର୍ସଟା ଫର୍ମୁଲା ପିଲେ F equals to minus eta A dV by dx, minus sign indicates the relative motion ପିଲେ, କାହିଁକିନା ଭିସ୍କସ୍ ଫୋର୍ସଟା ଅପୋଜିଟ୍ ଡିରେକ୍ସନ୍ ଆକ୍ଟ କରୁଛି ବୋଲି ମାଇନସ୍ ସାଇନ୍ ଆସୁଛି। ଆଉ ପିଲେ ଇଟାଟା ହେଲା କ'ଣ, ଇଟାଟା ହେଲା ପିଲେ କୋଫିସିଏଣ୍ଟ ଅଫ୍ ଭିସ୍କୋସିଟି। ଆମକୁ କ୍ୱେଶ୍ଚିନ୍ରେ ଏଇ ଇଟା ମାନେ କୋଫିସିଏଣ୍ଟ ଅଫ୍ ଭିସ୍କୋସିଟିର ପିଲେ ଡାଇମେନ୍ସନାଲ ଫର୍ମୁଲା ପିଲେ ପଚାରିଛି। ଏଟା ପିଲେ କ'ଣ ହେବ, ଏ ଡି ଏକ୍ସଟା ଏପଟେ ଗଲେ ମଲ୍ଟିପ୍ଲାଏ ହେଇଯିବ, ମାଇନସ୍ ଏଟା ପିଲେ ହେବ କ'ଣ ଏ ଡି ଭି। ଏବେ ପିଲେ ମୋତେ କୁହ ଏଫ୍ ର ଡାଇମେନ୍ସନାଲ ଫର୍ମୁଲା କ'ଣ? ଏଫ୍ ର ପିଲେ ଡାଇମେନ୍ସନାଲ ଫର୍ମୁଲା ତୁମେ ଜାଣିଛ, ଏଫ୍ ର ହେଉଛି କ'ଣ ନା M1 L1 T minus 2, ଆଉ ପିଲେ ଡିଷ୍ଟାନ୍ସର ହେଲା ପିଲେ L1, ଏରିଆର ପିଲେ ହେଲା L2, ଆଉ ଭେଲୋସିଟି ପିଲେ କ'ଣ ହେଲା L1 T minus 1। ୟାକୁ ପିଲେ ସଲ୍ଭ କରି ତୁମେ କ'ଣ ପାଇବ ନା M1 କୁ M1 ପାଇଲ, ଇଏ L1 L1 L2, ତଳେ L2 cancel ହେଇଗଲା, ବାକି L1 ପିଲେ ଉପରକୁ ପଳେଇବ L minus 1, ଇଏ ପିଲେ ଯେଉଁ ଟି ମାଇନସ୍ 1 ଥିଲା ଟି ମାଇନସ୍ 1 ଉପରକୁ ପଳେଇଲେ ଟି ପ୍ଲସ୍ 1, ଇଏ ଟି ମାଇନସ୍ 2, ତାହେଲେ ପିଲେ ଆନ୍ସର କେତେ ହେଲା ଟି ମାଇନସ୍ 1। ଦେଖ ପିଲେ କେଉଁ ବିଟ୍ ସହିତ ଆନ୍ସର ମିଶୁଛି, ତାହେଲେ କୋଫିସିଏଣ୍ଟ ଅଫ୍ ଭିସ୍କୋସିଟିର ପିଲେ ଏସ୍ଆଇ ୟୁନିଟ୍ କ'ଣ ହେଲା ନା M1 L minus 1 T minus 1। ତାମାନେ ତୁମ ପିଲେ ଅପସନ୍ ନମ୍ବର କେତେ ଡି ସହିତ ମ୍ୟାଚ୍ କରିଯାଉଛି। ବୁଝିଲେ ପିଲେ? ଏଇ ଯେମିତି ପିଲେ ମୁଁ 5ଟା କ୍ୱେଶ୍ଚିନ୍ ସଲ୍ଭ କଲି, ଏବେ ସେମିତି ପିଲେ ମୁଁ ଆଉ 5ଟା କ୍ୱେଶ୍ଚିନ୍ ସଲ୍ଭ କରୁଛି। ଲେଖିଲା ବେଳକୁ ପିଲେ ଟାଇମ୍ ଟିକେ ଲସ୍ ହେଇଯାଉଛି, ତେଣୁ ୟାର ପିଲେ ମୁଁ ଏବେ କ୍ୱେଶ୍ଚିନ୍ ମୋବାଇଲ ଫୋନ୍ ପିଲେ ମୁଁ କ୍ୱେଶ୍ଚିନ୍ ପଢ଼ୁଛି, ତୁମର ଯାହା ଡାଉଟ୍ସ ମୋତେ ପଚାରିବ ବା ମୁଁ PDF ତୁମକୁ ସେଣ୍ଡ କରିଦେବି। ନେକ୍ସଟ ପିଲେ କ୍ୱେଶ୍ଚିନ୍ ନମ୍ବର 6 ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିଥିଲା। କ୍ୱେଶ୍ଚିନ୍ ନମ୍ବର 6 ପିଲେ ଏ ଯେମିତି ତୁମର କ୍ୱେଶ୍ଚିନ୍ ନମ୍ବର 5ଟା ଗଲା, ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 6କୁ ସଲ୍ଭ, ଏବେ ଆମେ କ୍ୱେଶ୍ଚିନ୍ ନମ୍ବର ପିଲେ 6କୁ ସଲ୍ଭ କରିବା। ଦେଖ ପିଲେ ଏସବୁ ଅଲରେଡ଼ି କ୍ୱେଶ୍ଚିନ୍ ଆସିଯାଇଛି। ଏବେ ଆମେ ଯେଉଁ କ୍ୱେଶ୍ଚିନ୍ ନମ୍ବର 6କୁ ଏଇଭଳି ପିଲେ ସହଜ ଏଇଭଳି ପିଲେ କ୍ୱେଶ୍ଚିନ୍ ଆସେ। ଦେଖ ପିଲେ ଯାହାକୁ ଆସୁଛି ତା ମାନେ ସେ ପିଲେ ପାଠ ପଢ଼ିଛି, ଆଉ ମୁଁ ତୁମକୁ ଏସବୁ ଚାପ୍ଟର ଅଲରେଡ଼ି ଅପଲୋଡ଼ କରିଦେଇଛି, ତ ତୁମେ ଦେଖି ବି ପାରିବ ମଧ୍ୟ, ପ୍ଲେ ଲିଷ୍ଟରେ ବି ଚେକ୍ କରିପାରିବ, ଏଇସବୁ ଚାପ୍ଟର ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଆଉ ଯାହାର ପିଲେ PDF ବା ନୋଟ୍ସ ଦରକାର ଯେକୌଣସି ଚାପ୍ଟର ହଉ କ୍ଲାସ୍ 11 12ର, ମୋତେ ହ୍ୱାଟ୍ସଆପ୍ କଲେ ମୁଁ ତୁମକୁ ଦେଇଦେବି। ଆଉ ପିଲେ ମୋ ହ୍ୱାଟ୍ସଆପ୍ ନମ୍ବର ହେଉଛି କ'ଣ ନା 9776076869, ବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଅଛି। ଦେଖ ପିଲେ କ୍ୱେଶ୍ଚିନ୍ ନମ୍ବର 6 କହିଲା କ'ଣ, କହିଲା ପିଲେ turpentine oil is flowing through a tube of a length L and radius R. The pressure difference between the two ends of the tube is P. The viscosity of oil is given by coefficient of viscosity pe ଦେଇଛି କେତେ ନା eta equals to P R square minus x square divided by 4VL, where V is the velocity of oil, X is the distance of the tube. The dimension of formula of eta. ଇଟାର ପିଲା ଆମ ଡାଇମେନ୍ସନ ଫର୍ମୁଲା ପଚାରିଛି। ଦେଖ ପିଲା ଆମେ ପ୍ରିଭିୟସରେ ଇଟା ମାନେ କୋଫିସିଏଣ୍ଟ ଅଫ୍ ଭିସ୍କୋସିଟି ଅଲରେଡ଼ି ଆମେ ପଢ଼ି ଦେଇଥିଲେ, କିନ୍ତୁ ସେଇଟା ଗୋଟେ ନ୍ୟୁଟନ୍ସ ଫର୍ମୁଲା ଆମେ ପଢ଼ିଥିଲେ। ଏଇ ଫର୍ମୁଲାଟା ବି ଗୋଟେ ପିଲା ଅଛି, ୟାକୁ ଏଇ ଫର୍ମୁଲାକୁ ଆମେ ତୁମକୁ ଲିକ୍ୱିଡ଼ ଚାପ୍ଟର ସବୁ ଜିନିଷ ପିଲେ ପ୍ରୁଭ୍ କରିବା। ୟାକୁ ପିଲେ ପଏସନ୍ ଦେଇଥିଲେ। ତାହେଲେ ଦେଖ ପିଲେ କଥାଟା ହେଉଛି କ'ଣ, ଇଟାର ତ ସେମ୍ ଡାଇମେନ୍ସନାଲ ଫର୍ମୁଲା ଆମେ ଅଲରେଡ଼ି ବାହାର କରିଥିଲେ ଯେ M1 L minus 1 T minus 1। ଏବେ ଦେଖିବା ଏଇ ଫର୍ମୁଲା ବି ଆପ୍ଲାଏ କରି ଦେଖିବା ସେ ହେଉଛି କି ନାହିଁ, ବୁଝିହେଲା? ତାହେଲେ ପିଲେ ପ୍ରେସର ଡାଇମେନ୍ସନାଲ ଫର୍ମୁଲା କ'ଣ, ପ୍ରେସର ସାର୍ ଆପଣ କହିଥିଲେ ଏବେ M1 L minus 1 T minus 2, M1 L minus 1 T minus 2। ଆଉ ପିଲେ ଇଏ ଡିଷ୍ଟାନ୍ସ ଇଏ ବି ଡିଷ୍ଟାନ୍ସ, ତ ଡିଷ୍ଟାନ୍ସ ଡିଷ୍ଟାନ୍ସ ମାଇନସ୍ ହେଇଛି, ତା ମାନେ କ'ଣ ସାର୍ ଇଏ ତ L2 ଇଏ ବି L2, କ'ଣ ଜିରୋ ହେବ କି ନା ପିଲେ? ଇଏ ଡିଷ୍ଟାନ୍ସ ମାଇନସ୍ ଡିଷ୍ଟାନ୍ସ ଡିଷ୍ଟାନ୍ସ ଦେବ କି ନାହିଁ, ଆଉ ଡିଷ୍ଟାନ୍ସର ସ୍କୋୟାର ଅଛି, ତ ଡାଇମେନ୍ସନାଲ ଫର୍ମୁଲା ପିଲେ କ'ଣ ଦେବ L2 ଦେବ।
ବାକି ପିଲେ ଫୋର୍ଟା କନଷ୍ଟାଣ୍ଟ, ତାର କିଛି ନାହିଁ। ଭେଲୋସିଟି ହେଉଛି L1 t minus 1, ଆଉ ପିଲେ ଲେନ୍ଥ କେତେ ହେଲା? L1। ୟାକୁ ପିଲେ ତୁମେ ସଲ୍ଭ କର। ଇଏ ପିଲେ M1 ଗୋଟେ ଅଛି, M1 ରହିଲା, ଇଏ L minus 1, ଇଏ L2 ଉପରେ। ଇଏ ଦେଖ ପିଲେ, L minus 1 L2 ହେଲା କେତେ? L1 ହେଲା। ଉପରେ L1, L1 cancel ହେଇଗଲା। ଏବେ ଏଇ L1 ଉପରକୁ ଗଲେ L minus 1, simple solve କରିପାରିବ। ଟି ମାଇନସ୍ 1 ଟି ଉପରକୁ ଗଲେ ଟି ପ୍ଲସ୍ 1, ଇଏ ପିଲେ ଟି ମାଇନସ୍ 1। ଇଏ ପିଲେ ତାହେଲେ ଆନ୍ସର୍ ହେବ। ଆମକୁ ପିଲେ ଅପସନ୍ ଦେଇଛି, ଏ ଅପସନ୍ ଭିତରେ ଏଇଟା ବି ମଧ୍ୟ ଅଛି। ଏ ପିଲେ କ୍ୱେଶ୍ଚିନ୍ ନମ୍ବର ମୁଁ 7କୁ ସଲ୍ଭ କରୁଛି। କ୍ୱେଶ୍ଚିନ୍ ନମ୍ବର ପିଲେ 7 କହିଲା କ'ଣ? କହିଲା the dimensional formula for angular momentum. Angular ମୋମେଣ୍ଟମ୍ର ପିଲେ ଡାଇମେନ୍ସନାଲ ଫର୍ମୁଲା କ'ଣ କୁହ ନିଜେ ପିଲେ। ତମେ କମେଣ୍ଟସ୍ ବକ୍ସରେ, ମୁଁ ଅପସନ୍ ଲେଖୁଛି, ନିଜେ ପିଲେ ତମେ କମେଣ୍ଟସ୍ ବକ୍ସରେ ମୁଁ ଆନ୍ସର୍ ଲେଖିବା ପୂର୍ବରୁ ତମେ ଚାହିଁଲେ ପିଲେ ନିଜେ କମେଣ୍ଟସ୍ ବକ୍ସରେ ଆନ୍ସର୍ ଲେଖିପାରିବ। ଅପସନ୍ ଏ ପିଲେ ଅଛି M1 L2 t minus 2। ଆଉ ଥରେ ରିପିଟ୍ସ କରୁଛି, କ୍ୱେଶ୍ଚିନ୍ ପଚାରିଲା what is the dimensional formula for angular momentum? A bit option ପିଲେ ଅଛି M1 L2 t minus 2। B ବିଟ୍ରେ ପିଲେ ଅପସନ୍ ଅଛି M1 L minus 2 t minus 1। C ବିଟ୍ରେ ପିଲେ ଅପସନ୍ ଅଛି M1 L1 t minus 1। D ବିଟ୍ରେ ପିଲେ ଅପସନ୍ ଅଛି M1 L2 t minus 1। Next କ୍ଲାସ୍ରେ ପିଲେ ପ୍ରୋଜେକ୍ଟର ଆମେ କ୍ଲାସ୍ କରିବା। କୋଶ୍ଚିନ୍ଟା ମୁଁ ତୁମକୁ ପ୍ରୋଜେକ୍ଟର ମାଧ୍ୟମରେ ଦେଖେଇବି। ଏବେ 2-3 ଦିନ ଟିକେ ପିଲେ ପ୍ରୋବ୍ଲେମ୍ସ ହେବ। ତାହେଲେ ପିଲେ ଏଇ ଭିତରୁ କାହାର ଆନ୍ସର୍ ନିଜେ ପିଲେ କମେଣ୍ଟସ୍ ବକ୍ସରେ ଆନ୍ସର୍ ଲେଖି ବି ପାରିବ। ମୁଁ ଏବେ ସଲ୍ଭ କରୁଛି। ଆଙ୍ଗୁଲାର ମୋମେଣ୍ଟମ୍ର ପିଲେ ଫର୍ମୁଲା ହେଉଛି କ'ଣ ନା linear momentum into distance. Linear momentum in distance ହେଲା ଆଙ୍ଗୁଲାର ମୋମେଣ୍ଟମ୍ର ଫର୍ମୁଲା। ଡିଷ୍ଟାନ୍ସର ପିଲେ କ'ଣ ହେଲା? L1। ଆଉ ଲିନିୟର ମୋମେଣ୍ଟମ୍ ପିଲେ କହିଲେ କ'ଣ? ମାସ୍ ଇଣ୍ଟୁ ଭେଲୋସିଟି ଯାହା ଫର୍ମୁଲା। ତାମାନେ ପିଲେ M1 L1 t minus 1। ୟାକୁ ସଲ୍ଭ କଲେ କ'ଣ ହେବ ନା M1 L2 t minus 1। ଦେଖ ପିଲେ କେଉଁ ଅପସନ୍ ସହିତ ମିଶୁଛି ଅପସନ୍ଟା। ତମେ ପିଲେ ଯେଉଁ ଆନ୍ସର୍ ଲେଖୁଛ କେବଳ ଅପସନ୍ଟା ଲେଖିବ। M1 L2 t minus 1, M1 L2 t minus 1, M1 L2 t minus 1। ତାମାନେ ପିଲେ ତମର ଆନ୍ସର୍ ଡି, ଆନ୍ସର୍ ପିଲେ ଡି ସହିତ ଏଇଟା ତୁମ ମ୍ୟାଚ୍ କରିଯାଉଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର ପିଲେ 8କୁ ଯିବା। କ୍ୱେଶ୍ଚିନ୍ ନମ୍ବର ପିଲେ 8ରେ କହିଲା ସିଏ, କ୍ୱେଶ୍ଚିନ୍ ନମ୍ବର 8 କହୁଛି the dimension of a Planck's constant equal to that of what? The dimensional of a Planck's constant is equals to that of what? ମାନେ ପିଲେ ପ୍ଲାଙ୍କ୍ସ କନଷ୍ଟାଣ୍ଟର ଡାଇମେନ୍ସନାଲ ଫର୍ମୁଲା କାହା ସହିତ ସମାନ ହେବ? ଅପସନ୍ ଏ ରେ ପିଲେ ଆନ୍ସର ଅଛି ଏନର୍ଜି। ଅପସନ୍ ଏ ରେ ପିଲେ ଆନ୍ସର ଅଛି ଏନର୍ଜି। ଅପସନ୍ ବି ରେ ପିଲେ ଆନ୍ସର ଅଛି ମୋମେଣ୍ଟମ୍, ଆନ୍ସର ଅଛି ପିଲେ ମୋମେଣ୍ଟମ୍। ଅପସନ୍ ସି ରେ ପିଲେ ଆନ୍ସର ଅଛି ଆଙ୍ଗୁଲାର ମୋମେଣ୍ଟମ୍। ଅପସନ୍ ସି ଅଛି ଆନ୍ସର ପିଲେ ଆଙ୍ଗୁଲାର ମୋମେଣ୍ଟମ୍। ଅପସନ୍ ଡି ପିଲେ, ଅପସନ୍ ପିଲେ ଡି ରେ ଆନ୍ସର ଅଛି କ'ଣ ନା ପାୱାର। ଏଇ ଚାରିଟା ଭିତରୁ କାହାର ଡାଇମେନ୍ସନାଲ ଫର୍ମୁଲା ପ୍ଲାଙ୍କ୍ସ କନଷ୍ଟାଣ୍ଟ ସହିତ ସମାନ ହେଇଯିବ? ତେଣୁ ପିଲେ ଅପସନ୍ କମେଣ୍ଟସ୍ ବକ୍ସରେ ଅଲରେଡ଼ି କମେଣ୍ଟସ୍ କରିପାରିବ। ଭିଡ଼ିଓ ଯେହେତୁ ଦେଖୁଛ କମେଣ୍ଟସ୍ କରିଦିଅ, ବା ମୁଁ ଏବେ ଆନ୍ସର ଦେଖୁଛି କହୁଛି। ଦେଖ ପିଲେ, ପ୍ଲାଙ୍କ୍ସ ଫର୍ମୁଲା ହେଉଛି E equals to h nu। Nu କହିଲେ ପିଲେ ଫ୍ରିକ୍ୱେନ୍ସି, ଇ କହିଲେ ଏନର୍ଜି, ଏଚ୍ କହିଲେ ପ୍ଲାଙ୍କ୍ସ କନଷ୍ଟାଣ୍ଟ। ତାମାନେ ପିଲେ ପ୍ଲାଙ୍କ୍ସ କନଷ୍ଟାଣ୍ଟ କ'ଣ ହେବ? ଇ ବାଇ ନ୍ୟୁ। ଏସବୁ ଜିନିଷ ପିଲେ ଅଲରେଡ଼ି ମୁଁ ଥିଓରି କ୍ଲାସ୍ରେ ପଢ଼େଇ ଦେଇଛି, ବା ମୁଁ ପିଲେ ଡେସ୍କ୍ରିପସନ୍ ବକ୍ସ ଗୋଟେ ଲିଙ୍କ୍ ଦେଇଦେବି ଯେଉଁଥିରେ କି ମୁଁ ପ୍ଲେଲିଷ୍ଟ ଭିଡ଼ିଓ ଅଲରେଡ଼ି କରିଛି ଏଇ ଫିଜିକାଲ ୟୁନିଟ୍ସ ଆଉ ଡାଇମେନସନ୍ର। ଏମିତି ପିଲେ 4 ଦିନ ଖଣ୍ଡେ ଚାଲିବ ଏଟା। ଆଜି ହେଲା ଫାର୍ଷ୍ଟ କ୍ଲାସ୍ ତାର। ଇ ପିଲେ ଏନର୍ଜିର ଡାଇମେନସନ୍ ଫର୍ମୁଲା କ'ଣ ନା M1 L2 t minus 2। ଆଉ ପିଲେ ଫ୍ରିକ୍ୱେନ୍ସିର କ'ଣ ହେଉଛି ନା ଟି ମାଇନସ୍ 1। ୟାକୁ ପିଲେ ସଲ୍ଭ କର। ୟାକୁ ସଲ୍ଭ କଲେ ଆନ୍ସର ପିଲେ କ'ଣ ହେବ ନା M1 L2 t minus 1 ଉପରକୁ ଗଲେ ପିଲେ ଟି 1 ହେବ, ଏ t minus 1 t minus 1। ତାହେଲେ ପିଲେ ହେଲା M1 L2 t minus 1। ଏ ପିଲେ ଯେଉଁ ଅପସନ୍ ତୁମକୁ ଦେଇଛି ଦେଖ, ସେ ଅପସନ୍ ଭିତରୁ କାହାର M1 L2 t minus ସମାନ ହେଉଛି? ଦେଖ ପିଲେ ଏନର୍ଜି, ଏନର୍ଜି ତ ନୁହେଁ, କାହିଁକିନା ଏନର୍ଜିର ହେଉଛି M1 L2 t minus 2। Momentum mv M1 L1 t minus 1, ଇଏ ବି ନୁହେଁ। ଆଙ୍ଗୁଲାର ମୋମେଣ୍ଟମ୍ କ'ଣ ବାହାରିଛି? M1 L2 t minus 2 1। ତା ମାନେ ପିଲେ ଲିନିୟର ମୋମେଣ୍ଟମ୍ର, ସରି, ଆଙ୍ଗୁଲାର ମୋମେଣ୍ଟମ୍ର ଯାହା ପ୍ଲାଙ୍କ୍ସ କନଷ୍ଟାଣ୍ଟ ସେଇଆ ହେଉଛି। ତା ମାନେ ପିଲେ ଆନ୍ସର କେତେ ହେଲା? ଅପସନ୍ ସି ତମର ହେଲା ଆନ୍ସର ହେଲା। ଏବେ ପିଲେ ଆମେ କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। କ୍ୱେଶ୍ଚିନ୍ ନମ୍ବର 9 କହିଲା the ratio of the dimension of a Planck's constant and that of a moment of inertia is the dimension of a what? ଏବେ ଚାରିଟା ଅପସନ୍ ଦେଇଛି ଆମକୁ। ପିଲେ କ୍ୱେଶ୍ଚିନ୍ ପଚାରିଛି ଯେ ପ୍ଲାଙ୍କ୍ସ କନଷ୍ଟାଣ୍ଟର dimension divide ratio and divide by moment of ଇନର୍ସିଆର ଡାଇମେନସନ୍ଟା କାହା ସହିତ ସମାନ ହେବ ପିଲେ? ଆଉ ତ ପିଲେ ରିପିଟ୍ସ କରୁଛି, ପ୍ଲାଙ୍କ୍ସ କନଷ୍ଟାଣ୍ଟ ଆଉ ମୋମେଣ୍ଟ ଅଫ୍ ଇନର୍ସିଆ ୟାର ପରେ ଡାଇମେନସନ୍ ରେସିଓଟା କାହା ସହିତ ସମାନ ହେବ? ତୁମେ ପିଲେ ଜାଣିଛ, ମୁଁ ପିଲେ ଏବେ ଅପସନ୍ ଲେଖୁଛି, ତୁମେ ପିଲେ କମେଣ୍ଟସ୍ କରି ମୋତେ କହିପାରିବ। ଏ ପିଲେ କ୍ୱେଶ୍ଚିନ୍ ନମ୍ବର 9 ସେ କହିଲା ଟାଇମ୍, ସେକେଣ୍ଡ ବିଟ୍ ପିଲେ କହିଲା ଫ୍ରିକ୍ୱେନ୍ସି, ସେକେଣ୍ଡ ବିଟ୍ ପିଲେ କହିଲା ଫ୍ରିକ୍ୱେନ୍ସି, ଥାର୍ଡ ବିଟ୍ ପିଲେ କହିଲା ଆଙ୍ଗୁଲାର ମୋମେଣ୍ଟମ୍, ଥାର୍ଡ ବିଟ୍ କହିଲା ଆଙ୍ଗୁଲାର ମୋମେଣ୍ଟମ୍, ଆଉ ଗୋଟେ ପିଲେ ଲାଷ୍ଟ ବିଟ୍ କହିଲା କ'ଣ? ଫୋର୍ଥ ବିଟ୍ କହିଲା ଭେଲୋସିଟି।
ପିଲେ ନିଜେ ସଲ୍ଭ କରି କୁହ। ସାର୍, ଆପଣ କହିଲେ ପ୍ଲାଙ୍କ୍ସ କନଷ୍ଟାଣ୍ଟ କେତେ? ପ୍ଲାଙ୍କ୍ସ କନଷ୍ଟାଣ୍ଟ ବାହାରିଛି କେତେ ନା m1 L2 t minus 1। ଆଉ ପିଲେ ମୋମେଣ୍ଟ ଅଫ୍ ଇନର୍ସିଆ, ମୋମେଣ୍ଟ ଅଫ୍ ଇନର୍ସିଆର ଫର୍ମୁଲା ହେଉଛି ମାସ୍ ଇଣ୍ଟୁ ରେଡ଼ିୟସ୍ ସ୍କୋୟାର। ତ ତା ଡାଇମେନ୍ସନାଲ ଫର୍ମୁଲା କ'ଣ ହେବ ନା ମାସ୍ର m1, ରେଡ଼ିୟସ୍ର ହେଲା L1, radius square ମାନେ ପିଲେ କ'ଣ ହେଇଯିବ L2। ତା ମାନେ ଦେଖ ପିଲେ, କଟି ଯାଉଛି m1 L2, m1 L2 cancel, ବାକି ହେଲା ଟି ମାଇନସ୍ 1। ତା ମାନେ ସିମ୍ପଲ୍ କଥା ପିଲେ, ଟି ମାଇନସ୍ 1 କାହା ଡାଇମେନ୍ସନାଲ ଫର୍ମୁଲା କି ନା ସାର୍ ଫ୍ରିକ୍ୱେନ୍ସିର। ତାର ପିଲେ ଆନ୍ସର ହେଉଛି ଫ୍ରିକ୍ୱେନ୍ସି। କାହିଁକି ନା ପିଲେ ଫ୍ରିକ୍ୱେନ୍ସିର ଫର୍ମୁଲା ହେଉଛି ରେସିପ୍ରୋକାଲ ଅଫ୍ ଟାଇମ୍ ପିରିୟଡ଼। ଏବେ ଲାଷ୍ଟ କ୍ୱେଶ୍ଚନ୍ ଆମେ କରିବା, କ୍ୱେଶ୍ଚନ୍ ନମ୍ବର ପିଲେ 10 କରୁଛି, ଲାଷ୍ଟ କ୍ୱେଶ୍ଚନ୍ ପିଲେ କରୁଛି। Dimension of a resistance in an electric circuit in terms of a dimension of a mass, length and time and current would be. ତା ମାନେ ସେ ପିଲେ କ୍ୱେଶ୍ଚନ୍ ପଚାରୁଛି ଯେ what is the dimensional formula for resistance? Electric resistance ର ପିଲେ ଡାଇମେନ୍ସନାଲ ଫର୍ମୁଲା କ'ଣ? ଯଦି ପିଲେ ତମେ ଜାଣିଛ, କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିପାରିବ, ବା ପିଲେ ଅପସନ୍ ମୁଁ ଦେଇଦେଉଛି। ଅପସନ୍ ଏରେ ପିଲେ କ୍ୱେଶ୍ଚନ୍ ଅଛି m1 L2 t minus 2। Option B ରେ ପିଲେ ଅଛି m1 L2 t minus 1 I minus 1। Option C ରେ ପିଲେ ଅଛି m1 L2 t minus 3 I minus 2। Option D ରେ ପିଲେ ଅଛି m1 L2 t minus 3 I minus 1। ଦେଖ ପିଲେ, ଏଟା ଆଇଟା କ'ଣ ନା ପିଲେ କରେଣ୍ଟର ଆମେ ଯେଉଁ ନେଉଥିଲେ ଡାଇମେନ୍ସନାଲ ଫର୍ମୁଲାକୁ A1 ନେଇଥିଲେ, ଇଏ ଏବେ କରେଣ୍ଟର ଡାଇମେନ୍ସନାଲ ଫର୍ମୁଲାକୁ ପିଲେ କ'ଣ ନେଉଛି ନା I1 ନେଉଛି। ତ ବୁଝିଲା ପିଲେ? ଏ ପିଲେ ମୋତେ କୁହ, I1 ମୁଁ ଯେଉଁ ପିଲେ କରେଣ୍ଟର ଡାଇମେନ୍ସନାଲ ଫର୍ମୁଲାକୁ A1 ନେଉଥିଲି, ଇଏ ତାକୁ ପିଲେ I1 ନେଉଛି। ମୁଁ କହିଥିଲି A1 ବି ନେଲେ ହେବ, I1 ବି ନେଲେ ହେବ। ତାହେଲେ ପିଲେ ତମେ ଜାଣିଛ ପିଲେ ଓମ୍ସ ଲ, ଯାହାର ମନ ଅଛି ସେ କରିପାରିବ। ତମେ ପିଲେ ଜାଣିଛ Ohm's law V equals to RI, ତାହେଲେ ପିଲେ R equals to V by I। I କହିଲେ ଭି କହିଲେ ପିଲେ ପୋଟେନ୍ସିଆଲ ଡିଫରେନ୍ସ, I କହିଲେ କରେଣ୍ଟ। ତୁମକୁ ପିଲେ ଆଇ ଜଣା ଅଛି କିନ୍ତୁ ପୋଟେନ୍ସିଆଲ ଡିଫରେନ୍ସ ଜଣା ନାହିଁ। ପୋଟେନ୍ସିଆଲ ଡିଫରେନ୍ସ ଅଫ୍ ଫର୍ମୁଲା କ'ଣ ନା ସେ ପୋଟେନ୍ସିଆଲ ଡିଫରେନ୍ସ ଅଫ୍ ଫର୍ମୁଲା ଆମେ କ୍ଲାସ୍ 10thରେ ପଢ଼ିଥିଲୁ ବା ଆପଣ ପଢ଼େଇଥିଲେ ଯେ V equals to W by Q into I। ଏପଟେ ଡବ୍ଲ୍ୟୁ କହିଲେ work, work dimensional formula m1 L2 t minus 2। ଏପଟେ ଚାର୍ଜର କ'ଣ ଡାଇମେନ୍ସନାଲ ଫର୍ମୁଲା ନା ସାର୍ ଚାର୍ଜର ହେଉଛି I1 T1, A1 T1 କଲେ ବି ହେବ, I1 T1 କଲେ ବି ହେବ। ଆଉ ପିଲେ କରେଣ୍ଟର କ'ଣ I1। ୟାକୁ ପିଲେ ସଲ୍ଭ କରୁନା, ଇଏ ପିଲେ ହେଲା M1 କୁ M1 ହେଲା, L2 କୁ L2 ହେଲା, ଇଏ ଯେଉଁ ଟି ୱାନ୍ଟା ଉପରକୁ ଗଲେ ଟି ମାଇନସ୍ 1, ଇଏ ଟି ମାଇନସ୍ 2 ଅଛି, ଇଏ 1 ମାନେ t minus 3, I1 I1 ହେଲା ପିଲେ କେତେ I minus 2। ତାମାନେ m1 L2 t minus 3 I minus 2 the dimensional formula of କ'ଣ ପିଲେ ନା ରେଜିଷ୍ଟାନ୍ସ। ଆଉ ସେଇଟା କାହା ସହିତ ଆନ୍ସର ମିଶୁଛି ଦେଖ, ଅପସନ୍ ସି ଦେଖ ପିଲେ, m1 L2 t minus 3 I minus 2। ବୁଝିଲା ପିଲେ? ଆଜି ମୁଁ ଏଇ 10ଟା କ୍ୱେଶ୍ଚିନ୍ ସଲ୍ଭ କଲି। ନେକ୍ସଟ ପିଲେ ମୁଁ ଆଉ ନେକ୍ସଟ 10ଟା କ୍ୱେଶ୍ଚିନ୍ ସଲ୍ଭ କରିବି। ନେକ୍ସଟ ପିଲେ ଆଇଦର ଅର୍ରେ ଏ ପିଲେ ନିଟ୍ ଲେକ୍ଚର 1 ହେଲା, ନେକ୍ସଟ ଲେକ୍ଚର ପିଲେ JEE Main, IIT JEE lecture 1 ହେବ। ସେମିତି ପିଲେ କିଛି ନାହିଁ ଯେ ନିଟ୍ କ୍ୱେଶ୍ଚିନ୍ ଜେଇ ପିଲା ପଢ଼ିବେନି, ଜେଇ ପିଲା ନିଟ୍ କ୍ୱେଶ୍ଚିନ୍ ପଢ଼ିବେନି। ନିଟ୍ରେ ବି ଏ କ୍ୱେଶ୍ଚିନ୍, ଜେଇରେ ବି ଏ କ୍ୱେଶ୍ଚିନ୍ ଆସିବ। ତେଣୁ ତୁମେ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଛ ମାନେ ସବୁ କ୍ୱେଶ୍ଚିନ୍କୁ ନିଜେ କେମିତି ଜଲ୍ଦି ହ୍ୟାଣ୍ଡେଲ୍ କରିପାରିବ ପିଲେ। ଆଉ ଯଦି ପିଲେ ଭିଡ଼ିଓ ପସନ୍ଦ ଲାଗେ, ନିହାତି ରୂପେ ପିଲେ ଭିଡ଼ିଓକୁ ଲାଇକ୍ କରିବ ଆଉ ତୁମ ସାଙ୍ଗସାଥିମାନଙ୍କ ଭିତରେ ପିଲେ ସେୟାର କର, ଯାହାଫଳରେ ସେମାନେ ବି ଫ୍ରି ଅଫ୍ କଷ୍ଟରେ ବିନା କୋଚିଂରେ କିଛି ଦିନ ତ ମୁଁ ପିଲେ କହୁଛି ନିଟ୍ ପରୀକ୍ଷା ପର୍ବ ସରିଲା ପର୍ଯ୍ୟନ୍ତ ମୁଁ ତୁମକୁ ହେଲ୍ପ କରିବି। ଓଡ଼ିଆ ଲାଙ୍ଗୁଏଜରେ ପୁରା ଟୋଟାଲ୍ ଭିଡ଼ିଓଜ୍ ହେବ। କିଛି ପ୍ରୋବ୍ଲେମ୍ସ ଥିଲେ ତୁମେ ମୋତେ ପିଲେ ପଚାରିପାରିବ। ଆଜି ପାଇଁ ପିଲେ ଏତିକି ଥାଉ, thank you.